ସପ୍ତଫେଣୀ ତ୍ରୈଲୋକ୍ୟ ଜନନୀ ସିଦ୍ଧେଶ୍ୱରଞ୍ଜಂ ପ୍ରିୟ ବାମେ ଶକ୍ତିପାତ୍ରಂ ସୁଧାବ୍ଧିପୂରିତଂ ଦକ୍ଷଞ୍ଚ ଖଡ଼ଗାରଦିଭି ଭର୍ତ୍ତା କାମରତା ବରା ଭୟକରା ମା ପଦ୍ମାସନେ ସଂସ୍ଥିତା ବନ୍ଦେ ତಂ ପରମେଶ୍ୱରୀ ଭଗବତୀ ମା ଅଗ୍ନିପ୍ରିୟା ହେଙ୍ଗୁଳା। ମା ଜଗତଜନନୀ ହେଙ୍ଗୁଳା ମାତାଙ୍କ ଉଦ୍ଦେଶ୍ୟରେ ଆଜି ପୁରୀ ଜିଲ୍ଲା ବ୍ରହ୍ମଗିରି ଅନ୍ତର୍ଗତ ମାତଲାପୁର ଗ୍ରାମରେ ପଞ୍ଚଦିନ ବ୍ୟାପୀ ବିଶ୍ୱଶାନ୍ତି ମହାଯଜ୍ଞ ମହାସମାରୋହ ଜାରି ରହିଛନ୍ତି। ମାଆଙ୍କର ପ୍ରଥମ ଦିନରେ ଅଙ୍କୁର ବୀଜ ବପନ କର୍ମ କରାଯାଏ ବରେଣ୍ୟ ପଣ୍ଡିତମାନଙ୍କ ଦ୍ୱାରା। ମଣ୍ଡଳକରଣ ଅଙ୍କୁରାର୍ପଣ କାର୍ଯ୍ୟ ବିଧାନରେ ବିଧିବିଧାନରେ ସତ୍ୟ ଶାନ୍ତି ଦୟା କ୍ଷମା ରୂପରେ ବିଶ୍ୱ କଲ୍ୟାଣାର୍ଥ ଅଙ୍କୁରାର୍ପଣ କର୍ମ କରାଯାଏ। ପରବର୍ତ୍ତୀ ସମୟରେ ରାତ୍ର ପାଇଲା ମାତ୍ରକେ ଜଳଯାତ୍ରାର ମହାନ ସମାରୋହରେ ବିଧାନ କରାଯାଏ। ଘଣ୍ଟା ଘଣ୍ଟି ନାମ ସଂକୀର୍ତ୍ତନ ଭକ୍ତମାନଙ୍କ ଗହଣରେ ସମସ୍ତ କୁମ୍ଭ ବଢ଼ିବା ମାଆମାନଙ୍କୁ ନେଇ ବିରାଟ ସମାରୋହରେ ଜଳଯାତ୍ରା ବରୁଣ ଦେବଙ୍କ ଉଦ୍ଦେଶ୍ୟରେ ପୂଜା ଅର୍ଚ୍ଚନା କରାଯାଇ ଜଳଯାତ୍ରା କାର୍ଯ୍ୟ ଆନନ୍ଦରେ କରାଯାଏ। ସେଠାରୁ ଜଳଯାତ୍ରାରେ ଆସି ମା ଯଜ୍ଞକୁଣ୍ଡରେ ଆସିବା ପାଇଁ ଯଜ୍ଞକୁଣ୍ଡକୁ ଶୋଧନ କରାଯାଇ ଦେବତାମାନଙ୍କର ପୂଜା ଅର୍ଚ୍ଚନା କରାଯାଇ ତାପରେ ସୂର୍ଯ୍ୟ ପୂଜା କରାଗଲା ପରେ ମା ଅଗ୍ନିରୂପା ହେଙ୍ଗୁଳା ମଣ୍ଡପକୁ ବିରାଜମାନ କରନ୍ତି। ଭକ୍ତମାନଙ୍କ ଗହଣରେ ଆନନ୍ଦ ଉଲ୍ଲାସରେ ମଣ୍ଡପକୁ ବିରାଜମାନ କରନ୍ତି। ମା ବସିଲା ପରେ ଯଜ୍ଞକର୍ମ ଆରମ୍ଭ କରାଯାଏ। ଯଜ୍ଞକର୍ମର କାର୍ଯ୍ୟ ହେଲା ଉପଚାର, ଷୋଡ଼ଶୋପଚାର ପୂଜା ଏବଂ ଚଣ୍ଡୀ ପାଠ ଏବଂ ମାଆଙ୍କ ଉଦ୍ଦେଶ୍ୟରେ ଯଜ୍ଞକୁଣ୍ଡରେ ଶୈବ ପାର୍ବତୀ ଅଗ୍ନି ସଂସ୍କାର ସହିତ ବିଧିବିଧାନର ଦଶକର୍ମ ହୋଇ ଯଜ୍ଞକୁଣ୍ଡରେ ମାଆଙ୍କ ଉଦ୍ଦେଶ୍ୟରେ ଚଣ୍ଡୀଙ୍କ ନାମରେ, ମାଆଙ୍କ ହେଙ୍ଗୁଳାଙ୍କ ନାମରେ ହବନ କାର୍ଯ୍ୟ କରାଯାଏ। ଏ ଦ୍ୱିତୀୟ ପ୍ରଥମ ଦିନର କାର୍ଯ୍ୟ। ଦ୍ୱିତୀୟ ଦିନ ସୂର୍ଯ୍ୟ ପୂଜା, ଗୋ ପୂଜା, ଶାଲା ପୂଜା, ମା ହେଙ୍ଗୁଳା ଅଗ୍ନିରୂପା ହେଙ୍ଗୁଳା ଯଜ୍ଞଶାଳାକୁ ଭକ୍ତଙ୍କ ଗହଣରେ ଆନନ୍ଦ ହରିବୋଲ ହୁଳହୁଳି ନାଦରେ ପ୍ରଚଣ୍ଡ ବାଦ୍ୟ ନାଦରେ ମା ଯଜ୍ଞଶାଳାକୁ ଆସେ। ଯଜ୍ଞଶାଳାରେ ବସିଲା ପରେ ବରଣ୍ୟ ବ୍ରହ୍ମଗିରି ବରେଣ୍ୟ ପଣ୍ଡିତମାନଙ୍କ ଦ୍ୱାରା ବିଧିବିଧାନର ପୂଜାକର୍ମ ଆନନ୍ଦ ଉଲ୍ଲାସରେ ଜାରି ରହେ। ସମସ୍ତ ପ୍ରକାର ଦେବତାଙ୍କର ପୂଜା ଅର୍ଚ୍ଚନା, ଗ୍ରାମ ଦେବାଦେବୀ ପୂଜା ଅର୍ଚ୍ଚନା, ଜଗନ୍ନାଥ ମଙ୍ଗଳମୟଙ୍କର ପୂଜା ଅର୍ଚ୍ଚନା, ହେଙ୍ଗୁଳା ଦେବୀଙ୍କର ପୂଜା ଅର୍ଚ୍ଚନା ଭାରି ଆନନ୍ଦରେ ଚାଲେ। ପୂଜା ଅର୍ଚ୍ଚନା ସରିଲା ପରେ, ଦ୍ୱିତୀୟ ଦିନ କାର୍ଯ୍ୟ ସରିଲା ପରେ ଆଳତି ଘଣ୍ଟ ମାଦଳ ସହିତ ଆଳତି କରାଯାଏ। ମା ପୁଣି ସିଂହାସନକୁ ବିରାଜମାନ କରନ୍ତି। ତୃତୀୟ ଦିବସରେ ମାଆଙ୍କର ବିଧିବିଧାନରେ ମହାସ୍ନାନ କରାଯାଏ। ମା ଆନନ୍ଦ ଉଲ୍ଲାସରେ ସୂର୍ଯ୍ୟ ପୂଜା ସରିଲା ପରେ ମା ପୁଣି ଯଜ୍ଞ ମଣ୍ଡପକୁ ବିରାଜମାନ କରନ୍ତି। ବିରାଜମାନ କରିସାରିଲା ପରେ ପୂଜା ଅର୍ଚ୍ଚନା ବିଧିବିଧାନରେ ବେଦଶାସ୍ତ୍ର ସମ୍ମତରେ ପୂଜା ଅର୍ଚ୍ଚନା କରାଯାଏ ବରେଣ୍ୟ ପଣ୍ଡିତମାନଙ୍କ ଦ୍ୱାରା। ପଣ୍ଡିତମାନେ ହେଉଛନ୍ତି କିଏ ସେ? ଶଶିଭୂଷଣ ମିଶ୍ର, ସୁଭାଷ ଚନ୍ଦ୍ର ଦାସ, ସରୋଜ କୁମାର ମିଶ୍ର, ନାରାୟଣ ମହାପାତ୍ର, ମନୋଜ କର, ବିପିନ ଷଡ଼ଙ୍ଗୀ ଏବଂ ଆମର ଯେଉଁ କର୍ତ୍ତା ଅଛନ୍ତି, ଇଏ ହେଉଛନ୍ତି ଯଜ୍ଞର ମୁଖ୍ୟ କର୍ତ୍ତା। ଇଏ ଗ୍ରାମର, ଏ ବିଶ୍ୱର କଲ୍ୟାଣ ପାଇଁ ପ୍ରାଧାନ୍ୟ ଦେଇ କର୍ତ୍ତା ନିଷ୍ଠାର ସହିତ ରହୁଛନ୍ତି। ବହୁତ ଧନ୍ୟବାଦ ଏ ଗ୍ରାମବାସୀଙ୍କୁ ଏବଂ ଏ ଅଞ୍ଚଳବାସୀକି, ଏ କର୍ତ୍ତାଙ୍କୁ ମଧ୍ୟ ମାଆଙ୍କ ତରଫରୁ। ତେଣୁ କହିବାର ଉଦ୍ଦେଶ୍ୟ, ଆଜି ମାଆଙ୍କର ପୂର୍ଣ୍ଣାହୁତି ଭକ୍ତମାନଙ୍କ ଗହଣରେ ସମସ୍ତ ପ୍ରଶାସନଙ୍କର ଯୋଗ, ଭକ୍ତଙ୍କର ଯୋଗ, ଭକ୍ତ ବରେଣ୍ୟ ପଣ୍ଡିତମାନଙ୍କର ଉଦ୍ଯୋଗ ଦ୍ୱାରା ମାଆଙ୍କର ଯଜ୍ଞକୁଣ୍ଡରେ ସହସ୍ର ସହସ୍ର ଆହୁତି ଧାରାରେ ଚଣ୍ଡୀ ହବନରେ ମାଆଙ୍କର ପୂର୍ଣ୍ଣାହୁତି ସମାପ୍ତି କରାଯିବ। ଆଜି ହେଉଛନ୍ତି ପୂର୍ଣ୍ଣାହୁତିର ଦିନ। 3 ଦିନ ଧରି, 5 ଦିନ ଧରି ବିଶ୍ୱଶାନ୍ତି ମହାଯଜ୍ଞର ମହାସମାରୋହ ଜାରି ରହିଥାଏ। ଗ୍ରାମବାସୀଙ୍କର ଅଶେଷ ଅଶେଷ ପରିଶ୍ରମ, ଭକ୍ତମାନଙ୍କର ଗହଣରେ ମା ହେଙ୍ଗୁଳା ଦେବୀ ପ୍ରସନ୍ନ ଲାଭ କରି ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି। 5 ଦିନ ଭାବି ନିଷ୍ଠାର ସହିତ ମାଆଙ୍କର ପୂଜା ଅର୍ଚ୍ଚନା, ଯଜ୍ଞକର୍ମ, ଚଣ୍ଡୀପାଠ ସମସ୍ତ ବିଧିବିଧାନ ପୂର୍ବକ ବରେଣ୍ୟ ପଣ୍ଡିତମାନଙ୍କ ଦ୍ୱାରା କରାଯାଏ। ଏହା ହିଁ ଭଗବତୀ ମା ହେଙ୍ଗୁଳାଙ୍କର କୃପା। ଏ ସମସ୍ତ ବିଶ୍ୱର, ଅଞ୍ଚଳର, ଏ ପୁରୀ ଧାମର, ଓଡ଼ିଶାବାସୀଙ୍କର ସମସ୍ତଙ୍କର କଲ୍ୟାଣାର୍ଥେ ହେଙ୍ଗୁଳା ସମସ୍ତଙ୍କୁ ପ୍ରସନ୍ନ ଲାଭ କରନ୍ତୁ। ଜୟ ମା।
ଦୀର୍ଘ 60 65 ବର୍ଷ ପରେ, 60 63 ବର୍ଷ ପରେ ମୋର ଏ ସୌଭାଗ୍ୟ ମିଳିଲା। ଆଉ ମୁଁ ଯଥାସାଧ୍ୟ ଚେଷ୍ଟା କରୁଛି ଯଜ୍ଞର ନୀତି ନିୟମ ଅନୁଯାୟୀ କାର୍ଯ୍ୟ କରିବା ପାଇଁ, ପାଳନ କରିବା ପାଇଁ, ମାଆଙ୍କ ସେବା କରିବା ପାଇଁ। ଏଠି ଆପଣ ଜାଣିଥିବେ ଯେ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ବିଶ୍ୱଶାନ୍ତି ମହାଯାତ୍ରା ଉତ୍ସବ ଅନୁଷ୍ଠିତ ହେଉଛି। ଆଉ ଲୋକମାନେ ତ ଅଗଣିତ ଲୋକ ଆସିଛନ୍ତି। ଆଉ ମୋର କାର୍ଯ୍ୟ ହିସାବରେ ମୁଁ ପ୍ରତିଦିନ ସୂର୍ଯ୍ୟ ପୂଜାଠୁ ଆରମ୍ଭ କରି ଆଳତି ପର୍ଯ୍ୟନ୍ତ, ସନ୍ଧ୍ୟା ଆଳତି ପର୍ଯ୍ୟନ୍ତ ଏଠି ରହିବାକୁ ପଡ଼ୁଛି। ଆଉ ନିଷ୍ଠାର ସହିତ କାର୍ଯ୍ୟ କରିବାକୁ ଚେଷ୍ଟା କରୁଛି। ମାଆଙ୍କ ଆଶୀର୍ବାଦରୁ ମୁଁ ଆଶା କରୁଛି ଯେ ଏଇ ଯେଉଁ ଯଜ୍ଞ ହେଉଛି, ଏ ସମସ୍ତଙ୍କର, ଗ୍ରାମବାସୀଙ୍କର ତଥା ଏ ଅଞ୍ଚଳବାସୀଙ୍କର, ଯେଉଁମାନେ ଏଠିକି ଆସୁଛନ୍ତି ଭକ୍ତ ରୂପେ, ସମସ୍ତଙ୍କର ନିଶ୍ଚିତ ଭାବେ ମଙ୍ଗଳ ହେବ, ସମସ୍ତଙ୍କ ମନୋକାମନା ପୂର୍ଣ୍ଣ ହେବ। ମୁଁ ସେ ଆଶା କରୁଛି। ମାଆଙ୍କ ପାଖରେ ମଧ୍ୟ ପ୍ରାର୍ଥନା କରୁଛି ଯେ ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତେ ସୁଖରେ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ।
ଏବଂ ଏ ଯଜ୍ଞକୁ ଆସିବା ପ୍ରାୟ 25-30 ବର୍ଷ ଧରି ଏ ଯଜ୍ଞ ଆମେ ମାଆଙ୍କ ପାଖରେ ପୀଠରେ କରୁଛେ। ମାଆଙ୍କର ପଞ୍ଚଦିନାତ୍ମକ ବିଶ୍ୱ ଶାନ୍ତି ଦୈବୀ ମହାଯଜ୍ଞ ପୂର୍ବଦିନ ଅଙ୍କୁରାରୋପଣ କରାଯାଏ। ତତ୍ପରେ ଏକାଦଶୀ ଠାରୁ ଆରମ୍ଭ ହୋଇ ପୂର୍ଣ୍ଣମୀ ପର୍ଯ୍ୟନ୍ତ ମାଆଙ୍କର ବହୁ ଆଡ଼ମ୍ବରରେ ଯଜ୍ଞର କାର୍ଯ୍ୟ କରାଯାଇଥାଏ। ପ୍ରଥମତଃ ଜଳାଧିବାସ କରାଯାଏ। 108 କଳସ ବୁଡ଼େ। ଏ ଗ୍ରାମର ସମସ୍ତ ସ୍ତ୍ରୀ ଲୋକମାନେ ଯାଇ ସେ କାର୍ଯ୍ୟ ସମ୍ପାଦନ କରନ୍ତି। ତତ୍ପରେ ପ୍ରତିଦିନ ପ୍ରଥମତଃ ସୂର୍ଯ୍ୟ ପୂଜା କରାଯାଏ। ସୂର୍ଯ୍ୟ ପୂଜା ହୋଇସାରିବା ପରେ ମାଆଙ୍କୁ ଆଡ଼ମ୍ବର ସହିତ ପ୍ରଦକ୍ଷିଣ କରି ଯଜ୍ଞ ମଣ୍ଡପକୁ ନିଆଯାଏ ଏବଂ ଭଗବତୀ ଉଦ୍ଦେଶ୍ୟରେ ଷୋଡ଼ଶୋପଚାର ପୂଜା କରାଯାଏ ଏବଂ ହବନ କରାଯାଏ। ସନ୍ଧ୍ୟା ସମୟରେ ମାଆଙ୍କ ଉଦ୍ଦେଶ୍ୟରେ ଭଜନ କୀର୍ତ୍ତନ କରାଯାଏ। ଏହିଭଳି ଭାବରେ ମାଆଙ୍କର ପଞ୍ଚଦିନାତ୍ମକ କାର୍ଯ୍ୟଗୁଡ଼ିକ ଚାଲୁ ରହେ। ପଞ୍ଚମ ଦିନ ବା ପୂର୍ଣ୍ଣାହୁତି ଦିବସରେ ମାଆଙ୍କର ଷୋଡ଼ଶୋପଚାର ପୂଜା କରାଯାଏ। ତତ୍ପରେ ଗାଁର ଯେଉଁ ଦେବାଦେବୀ ଅଛନ୍ତି, ସେ କାଠି ରୂପରେ ତାଙ୍କୁ ଏକ ବେଶ, ସୁସଜ୍ଜିତ ବେଶ କରାଇ ଗାଁ ପରିକ୍ରମଣା କରି ସେ ଯଜ୍ଞ ମଣ୍ଡପକୁ ନେଇ ଆସନ୍ତି ଏବଂ ମାଆଙ୍କ ପୀଠରୁ ଗୋଟେ ଅଗ୍ନି ବା ପ୍ରଦୀପ ହୋଇ ଯାଇ ସେ ଯେଉଁଠି ମା ଅବସ୍ଥାପନକୁ ଯେଉଁଠି ଭୋଗ ଲଗାଯାଏ, ସେ ମଣ୍ଡପରେ ଉପସ୍ଥାପନ କରନ୍ତି ଏବଂ ସେ ଯଜ୍ଞର ଅଗ୍ନି ଭୁଲ ଭଲ ଭାବରେ ସେଠାରେ ଜଳେ ଏବଂ ସମସ୍ତେ ତାକୁ ପ୍ରଣାମ କରନ୍ତି। ତତ୍ପରେ ବହୁ ବହୁ ଗ୍ରାମ ଗଣ୍ଡାରୁ ଏବଂ ସହରରୁ ମଧ୍ୟ ବହୁ ଭକ୍ତମାନେ ଆସନ୍ତି, ମାଆଙ୍କୁ ଦର୍ଶନ କରନ୍ତି ଏବଂ ତାର ଆଶୀର୍ବାଦ ଭିକ୍ଷା କରନ୍ତି। ଆଜି ହେଉଛି ମାଆଙ୍କର ପୂର୍ଣ୍ଣାହୁତି ଦିବସ। ପୂର୍ଣ୍ଣାହୁତିରେ ସମସ୍ତ ଭକ୍ତମାନେ ପୂର୍ଣ୍ଣ କାମନା କରି ଏଠାକୁ ଆସନ୍ତି ଏବଂ ତାଙ୍କର ମଧ୍ୟ ସେ ଭକ୍ତିପୂତ ଭାବରେ ଯେଉଁମାନେ ଆସିଥାନ୍ତି, ତାଙ୍କର ସେ ଆଶିଷ ପାଆନ୍ତି ଏବଂ ତାଙ୍କର ମନସ୍କାମନା ପରିପୂର୍ଣ୍ଣ ହୁଏ। ଏବଂ ଏ ଯଜ୍ଞରୁ ଚରୁ ମଧ୍ୟ ଉତ୍ପନ୍ନ କରାଯାଏ। ଯେଉଁମାନେ ସନ୍ତାନ ନାହାନ୍ତି, ଯେଉଁମାନଙ୍କର ପୁତ୍ର ସନ୍ତାନ ନାହାନ୍ତି, ଏଠାରୁ ସେମାନେ ଚରୁ ଉତ୍ପନ୍ନ ହୋଇଥିବା ଚରୁକୁ ନେଇ ଭକ୍ଷଣ କରିବା ଦ୍ୱାରା ସେମାନଙ୍କର ମଧ୍ୟ ମନସ୍କାମନା ପରିପୂର୍ଣ୍ଣ ହୁଏ। ଜୟ ମା ହେଙ୍ଗୁଳା। ଅନୁଭବ ସ୍ୱତନ୍ତ୍ର, ସ୍ୱତନ୍ତ୍ର ଅନୁଭୂତି। ମା ହେଉଛନ୍ତି ଜୀବନ। ମାଆକୁ ଯିଏ ଡାକିବ, ମା ତାର ନିଶ୍ଚିତ ଭାବରେ ତାକୁ ସାହାଯ୍ୟ କରନ୍ତି ଏବଂ ତାକୁ ଆଶୀର୍ବାଦ ପ୍ରଦାନ କରନ୍ତି। ଯେମିତି ଆମେ ଆମ ମାଆକୁ ଡାକିଲେ ସେ ଆମ ପାଖକୁ ଆସୁଛି, ଖାଇବାକୁ ଦେଉଛି, ପିନ୍ଧିବାକୁ ଦେଉଛି, ଅଳିଅ ଅଝଟ ବୁଝୁଛି, ମା ହେଉଛି ସେଇଭଳି ଭାବରେ। ମାଆଙ୍କ ପାଖରେ କିଛି ଅନୀତି ଚଳେନି, ନୀତି ନିୟମରେ ଚଳିଲେ। ମା ହେଉଛି କରୁଣାମୟୀ, ଆଦର୍ଶମୟୀ, ମା ହେଉଛି ସ୍ନେହମୟୀ। ତାକୁ ଯେଉଁମାନେ ସ୍ନେହ ପ୍ରଦାନ କରନ୍ତି ବା ତାର ଶରଣ ପଶନ୍ତି, ସେ ତାକୁ ହାତ ଟେକି ରଖିଥାଏ ଏବଂ ତାର ସମସ୍ତ କାର୍ଯ୍ୟକୁ ମଧ୍ୟ ମଙ୍ଗଳରେ ପରିପୂର୍ଣ୍ଣ କରାଏ।